ତ hello friends, welcome to back my new vlog. ତ ସେମାନେ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ। ତ ସରି, ବହୁତ ଦିନ ପରେ ହିଁ ବ୍ଲଗ୍ଟା ଆସିଛି, କାହିଁକିନା ଟିକେ କାମରେ ବ୍ୟସ୍ତ ଥିଲି, ତ ସେଇଥିପାଇଁ ବ୍ଲଗ୍ ଆସିପାରୁନଥିଲା। ତ ମୁଁ ଆଜିଠୁ ଚେଷ୍ଟା କରିବି ଟିକେ ରେଗୁଲାର ଆସିବାକୁ। ତ ଏବେ ବର୍ତ୍ତମାନ ଟାଇମ୍ ହେଲାଣି 7:44। ଆଜି ବି ଦେଖନ୍ତୁ, ପୁରା ସନ୍ଧ୍ୟାବେଳେ ହିଁ ବ୍ଲଗ୍ ଷ୍ଟାର୍ଟ କରିଛି। ଆଜି ହେଉଛି ପହିଲି ରଜ, 14 ତାରିଖ। ତ ଆଜି ଆମ ବୋଲଗଡ଼ରେ ମାନେ ରଜଯାତ୍ରା, ମାନେ ସବୁ ପଟୁଆର ବୁଲେ। ଚାଲନ୍ତୁ, ପଟୁଆର ହିଁ ଆପଣଙ୍କୁ ଦେଖେଇକି ଆସିବି। ମୁଁ ଭାବିଲି ସନ୍ଧ୍ୟାବେଳଟା ଟିକେ ସାଙ୍ଗମାନଙ୍କୁ ଟିକେ ପଟୁଆର ଦେଖେଇକି ଆସିବା। ଚାଲନ୍ତୁ ଯିବା। ତ ନନ୍ଦିନୀ ମୋ ସାଙ୍ଗେ ଯିବ, ସେ ବର୍ତ୍ତମାନ ବାହାରୁଛି, ରେଡ଼ି ହେଉଛି ଯିବାକୁ। ତ ଚାଲନ୍ତୁ ଯିବା।
ତ ସାଙ୍ଗମାନେ, ଏମିତି ବର୍ତ୍ତମାନ ପଟୁଆ ଦେଖିକି ଆସିଲୁ। ତ ଏତେ ଗରମ ହେଉଛି ଯେ ଆମେ ମାନେ ଦେଖନ୍ତୁ, ଟି ସାର୍ଟ ଗୋଟେ ପକେଇଛି, ମାନେ ପ୍ୟାଣ୍ଟ ପିନ୍ଧିଛି, ମାନେ ପ୍ରବଳ ଜୋରେ ଗରମ ହେଉଛି। କିନ୍ତୁ ସେମାନେ ଦେଖନ୍ତୁ, ଏଇଠି ମାନେ କେଡ଼େ କେଡ଼େ ମୂର୍ତ୍ତି ଉପରେ ସେ ପୁରା ଭିତରେ ରହୁଛନ୍ତି। ବୋପା ମା, ବାପରେ, କି ଗରମ! ମାନେ ସାଙ୍ଗ ମାନେ ଟିକେ ସିନା ମାନେ ନଚଉଛନ୍ତି, ପୁଣି ବିଞ୍ଚଣା ରଖାହେଉଛି, ତାଙ୍କୁ ବିଞ୍ଚା ହେଉଛି। କିନ୍ତୁ ବହୁତ ସାଙ୍ଗମାନେ ରିସ୍କ କାମ ଏଇଟା। ଆମକୁ କିଛି ଲାଗୁନି, ହଁ, ଆମେ ଭିଡ଼ିଓ କରିଦେଇ ପଳେଇ ଆସୁଛୁ। ଆମକୁ ମାନେ ମୁଁ ସେଠି ଠିଆ ହେଇକି ମୋର ପସିନା ହେଇଯାଇଥିଲା ପୁରା। ତ ଏବେ ଆସିଲୁ ଘରକୁ। ତ ଚାଲନ୍ତୁ ଦେଖିବା ଆଜି ରଜ ପାଇଁ ମାମା କ'ଣ କରୁଛି। ସକାଳେ କରିଥିଲା ଚକୁଳି ପିଠା, ଏଇଟା ମୁଁ ଦେଖେଇ ନଥିଲି, କାରଣ ମୁଁ ଏବେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଟାଇମ୍ ଦେଖିପାରୁଥିବେ, 7:46 ହେଇଗଲାଣି। ତ ଏଇଠି ମାମାଙ୍କୁ ଦେଖନ୍ତୁ, ମାମା ଏଇଠି ବର୍ତ୍ତମାନ ଚୁଲିରେ ଛାଣୁଛନ୍ତି ବରା।
ମତେ ଟିକେ ଦବୁ ବରା? ମୁଁ ଖାଇନି।
ଦେଖନ୍ତୁ, ବର୍ତ୍ତମାନ ତେଲ ଗରମ ବି ହେଇଗଲାଣି। ତ ମା ଏଇଠି ବସିଛି। ର ଇଆଡ଼େ। ତ ସେମାନେ ଦେଖନ୍ତୁ, ଏଇଠି ବରା ପାଗ। ବର୍ତ୍ତମାନ ଯାହାର ବରା ଦରକାର ହେବ, ଆମ ଘରକୁ ଆସିବେ। ଗୋଟେ ବରା 5 ଟଙ୍କା। ଦେଖନ୍ତୁ, କେଡ଼େ କେଡ଼େ ବରା ହେଇଛି ବି। ତ ସେମାନେ ଗରମ ଅଲଗା ପ୍ରକାର ହେଉଛି, ତ ସେଇଥିପାଇଁ ଦେଖନ୍ତୁ, ମୁଁ ଥଣ୍ଡା ପାଣି ଟିକେ ଆଣିକି ଆସିଛି ପିଇବି ବୋଲି।
ମତେ ଟିକେ ଦେଲୁ।
ପିଇବୁ? ଟିକେ ରହ, ମୁଁ ଆଗ ଟିକେ ପିଇଦିଏ।
ମତେ ଟିକେ ଦେଲୁ।
ହୁଁ, ଦଉଛି।
ମତେ ଟିକେ ଦେଲୁ।
ହୁଁ।
ଦେଖୁନୁ ମୋଡ଼େ।
ତୁ ପାଟି ଲଗେଇ ପିଇଲୁ ନା? ତ ସେମାନେ ପାଣିଟା ପିଇ ସାରିଲା ପରେ ଟିକେ ଶାନ୍ତି ଲାଗୁଛି। ତ ଗରମ ଯୋଉଭଳିଆ ହେଉଛି, ତ ସେଇଥିପାଇଁ ଆମେ ବାରିପଟେ ହିଁ ରୋଷେଇ କରୁଛୁ, କାହିଁକିନା ରୋଷେଇ ଘରେ ପଶି ହିଁ ହେଉନି। ତ ସେମାନେ ଦେଖନ୍ତୁ, ଗୋଟେ ଭାରି ଆମର ବାହାରି ସାରିଲାଣି। ଯିଏ ଆସିବା କଥା ଜଲ୍ଦି ଆସି ନେଇଯାଆନ୍ତୁ, ନହେଲେ ସରିଯିବ। ଦେଖନ୍ତୁ, ଆଗୁଆ କହିଦେଉଛି, ଗୋଟେ ବରାକୁ 5 ଟଙ୍କା। ହଁ, ପରେ ମୋତେ କହିବେନି।
कैसा लगा मेरा मजाक?
ତ ସେମାନେ ଦେଖନ୍ତୁ, ବରାଟା କେମିତି ହେଇଛି, ପୁରା ବଢ଼ିଆ ହେଇଛି। ତ ଚାଲନ୍ତୁ ଟେଷ୍ଟ କରି ଦେଖିବା। ମୋ ହାତ ଆଗ ତାତି ଯାଉଛି, ଟେଷ୍ଟ କରିବା। ହଁ ନା, ବରା ଖାଇଲା ବେଳକୁ ବଢ଼ିଆ ପବନ ବି ହେଉଛି ପଛପଟେ। ବଢ଼ିଆ ଟେଷ୍ଟ ହେଇଛି।
ମାମା, ମାମା, ଗୋଟେ ଗିନା ଦେଲୁ।
ଆଉ ମାନେ ହାତ ତାତି ଯାଉଛି ମୋର। ତ ସେମାନେ ଏମିତି ଆମ ଘରେ ଯେତେବେଳେ ପିଠାପଣା କି ଏମିତି ବରା ଚପ୍ କିଛି ହୁଏ, ତ ଜେଜେ ଯେତେବେଳେ ବଞ୍ଚୁଥିଲେ, ତ ସେ ସେତେବେଳେ ଆମେ ଜେଜେଙ୍କର ମୋର ଆଗ ଗିନା ତାଟିଆ ଧରିକି ବସିବୁ, ମାନେ ବରାକୁ ବିଟ ଲୁଣ ପିଆଜ ଖାଇବୁ। ତ ସେମାନେ ବର୍ତ୍ତମାନ ମା ପାଇଁ ମାମା ବରା ଦଉଛି। ଓହୋ, କି ଧୂଆଁ! ଦୁଇଟା ଖା।
ଏ ପାନ ଖାଇଛି।
ତ ସେମାନେ ଆମେ ବଜାରକୁ ଯାଇଥିଲୁ, ନନ୍ଦିନୀ ପାଇଁ କୁରକୁରି ଆଣିଥିଲି। ଦେଖନ୍ତୁ, ସେ ପୁରା ବତୁରେଇକି ସବୁ ଜିନିଷ ସେ ବତୁରେଇକି ଖାଉଛି। ଏଇଟା ବି ବତୁରେଇ ଖାଇଦେ, ବରା ଦୁଇଟା ବତୁରେଇ ଖାଇଦେ। ଖାଇବୁ ବରା? ବତୁରେଇ ଖାଇବୁ? ନାଇଁ, ସେଇଟା କୁରକୁରିଟା କାଇଁ ଖାଇଲୁ ବତୁରେଇକି? ଦେଖନ୍ତୁ, ଆଉ ଗୋଟେ ଭାଇଟେ ପଇଲା। ଦେଖନ୍ତୁ ମାମାର ଷ୍ଟାଇଲ୍। ଏମିତି ଚିପା ହବ, ତାପରେ ଏମିତି ପକା ହବ। ହଁ, ରେଡି। ତ ସେମାନେ ମା ପାଇଁ ତ ଆଣିଥିଲି, ମା ଖାଇଲାନି। ତ ଚାଲନ୍ତୁ, ମୁଁ ଗୋଟେ ଖାଇଦେବି। ଝିଅ ଗୋଟେ ନେ। ଭେର୍ସୁଙ୍ଗା ପତ୍ର ପଡ଼ିଛି, ଭେର୍ସୁଙ୍ଗା ପତ୍ର ପଡ଼ିଛି, ପିଆଜ ପଡ଼ିଛି, ବଢ଼ିଆ ଟେଷ୍ଟ ଲାଗୁଛି।
ଦେଖ ଦେଖ ଭାଇ, ମୁହଁ ଦେଖାଯାଉଛି।
ମା ପାଇଁ ତ ଆସିଥିଲା, ମା ପାନ ଖାଉଥିଲା। ଦେଖନ୍ତୁ କେମିତି ଚୋବୁଛି, ଆଉଁ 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 କରିକି। ଦେଖନ୍ତୁ, ମୋର ଖଣ୍ଡିଆ ହେଇଯାଇଛି ଗୋଡ଼।
କାଲି ପଡ଼ିଗଲି ଦୁଆରେ। ତ ସେମାନେ ଦେଖନ୍ତୁ, ଏଇଠି ଆମର ଗୋଟେ ଆଳୁ ଚପ୍ ପାଗ ଗୋଟେ ଲୁଚିକି ରହିଯାଇଥିଲା। ତ ଏଥିରେ ଆମର ବାଦାମ ପଡ଼ିବା କଥା, କିନ୍ତୁ ଆମ ନାନୀ ବାଦାମ ଖାଉନି, ତାର ଆଲର୍ଜି ଅଛି, ସେଇଥିପାଇଁ ବାଦାମ ହିଁ ପଡ଼ିନି ଏଥିରେ। ତାକୁ ଘୋଡ଼େଇକି ରଖିଦେବା, କାରଣ ବାରିପଟେ ହେଉଛି ନା, କୁଆଡ଼ୁ କ'ଣ ଆସିକି ପଡ଼ିଯିବ ପୋକଜୋକ। ତ ସେମାନେ ଦେଖନ୍ତୁ, ବର୍ତ୍ତମାନ ଆମର ଚପ୍ ପଇଲା। ଏଇଟା ବି ସେଇ 5 ଟଙ୍କିଆ।
ଖାଇବି।
ନ ଖାଉଛି।
ଖାଇବି।
ବସୁନୁ, ଖାଇବୁ।
ଖାଇବି, ଖାଉ ଖାଉ, ଖାଇନି।
ପୁଣି ଥରେ ଆଳୁ ପାଗ। ପୁଣି ଥରେ କହିଦେଉଛି, ଏଥିରେ ବାଦାମ ପଡ଼ିନି, ଆମ ନାନୀ ଖାଉନି ବୋଲି। ଦେଖନ୍ତୁ, ବର୍ତ୍ତମାନ ବେସନରେ ଗୋଳା ବେସନରେ ପଡ଼ିବ। ତ ମାମାକୁ ମୁଁ ବର୍ତ୍ତମାନ କହିଲି ଚେପଟା ଟିକେ କରିବାକୁ। ଚେପଟା ଚପ୍ ଦେଖିବାକୁ ହିଁ ଭଲ ଲାଗେ।
ଆଉ ବାଦାମ ପକେଇ କରିଦେ।
ହୁଁ, ଏଇ ଭାରିଟା ଆଡ଼ି ସାରିଲା ପରେ ବାଦାମ ପକେଇଦେବା। ଆଉ କ'ଣ କ'ଣ ବାଦାମ ପକେଇଦେବୁ? ତୁ ଖାଉନୁ ଜଲ୍ଦି। ଏଇଠି ବରା ତୋର ଅଛି। ଖାଉଛୁ? କ'ଣ କୋଉ ଯାତ୍ରା ଦେଖିକି ଆସିଲୁ? କ'ଣ ଦେଖିକି ଆସିଲୁ? ଭଲ ଲାଗିଲା? ତ ସେମାନେ ବର୍ତ୍ତମାନ ମାଇ ମାମା ପ୍ୟାକିଂ କରିଦେଲା ଚକୁଳି ବରା, ସରି, ଚକୁଳି ବରା ଚପ୍। ତ ବର୍ତ୍ତମାନ ସ୍କୁଟି ନେଇକି ଯିବି। ଦେଖି ଦେଖନ୍ତୁ ସେମାନେ, ଏଇଠି ଚକୁଳି ବରା, ଓ ସରି, ଇଟଲି, ଚପ୍। ତ ଆପଣ ତ ଜାଣିଥିବେ, ଆମ ବାରିପଟେ ପଣସ ହେଇଥିଲା। ତ ବର୍ତ୍ତମାନ ମାଇଁ ଘରକୁ ପଣସ ନେଇକି ଯାଉଛି। ଟାଇମ୍ ହେଲା ଦେଖନ୍ତୁ, ବହୁତ ଲେଟ୍ ହେଇଗଲାଣି କିନ୍ତୁ, 9ଟା 26 ହେଇଗଲାଣି। ତ ସେମାନେ ଦେଖନ୍ତୁ, ବର୍ତ୍ତମାନ ପାଚିଲା ପାଚିଲା ପଣସ ବାହାରିଲା। ଓହୋ, ବଢ଼ିଆ ହେଇଛି ସାଙ୍ଗମାନେ।
ଏଇଟା ପାଚିନି କି?
ହଁ, ବଢ଼ିଆ ବାସ୍ନା ହେଉଛି।
ଏଇ ପାଚି।
ହଁ?
ଏଇଟା ପାଚିଥାନ୍ତା କି ଆଉ?
ପାଚି ଦିଏ, ପାଚି ହେଇଛି ନା ଏଇଠି? ପାଚି ହେଇଯିବ ଏଇଠି ଉପରୁ। ତ ସେମାନେ ଦେଖନ୍ତୁ, ବର୍ତ୍ତମାନ ଏଇଟା ଛଡ଼ୁନୁ।
ହାତ କାଟୁଛି ମୋର, କଟି ଯାଇଛି।
ତ ସେମାନେ ବର୍ତ୍ତମାନ ମାଇଁ ଘରୁ ବର୍ତ୍ତମାନ ଆଣିକି ଆସିଲି। ତ ଚିନୁ ଏଇଠି ଏବେ ସାଙ୍ଗେ ସାଙ୍ଗେ ଡ୍ୟୁଟି ଆସିଛି, ଘରକୁ ଫେରିଛି ବର୍ତ୍ତମାନ ଡ୍ୟୁଟିରୁ। ତ ସେମାନେ ମାଇଁ ଘରଠୁ ଏବେ ଆସିଲି। ତ ଦେଖନ୍ତୁ, ନନ୍ଦିନୀ ପାଇଁ ଏବେ ଏଇଠି ଦୋଳି ହେଲା, ସେ ବର୍ତ୍ତମାନ ଦୋଳି ଖେଳୁଛି। ବାବା ଏବେ ଜଷ୍ଟ ଆସିକି ଦୋଳି କରୁଥିଲେ ଏବେ। ଦେଖନ୍ତୁ, ଏଇଠି ଆମର ବନ୍ଧା ହେଇଛି, ପୁରା ଷ୍ଟ୍ରଙ୍ଗ। ନନ୍ଦିନୀ ଖେଳେ। ତ ମୁଁ ଦୁଇଟା ଫୋନ୍ ନେଇକି ପଳେଇଥିଲି, ତ ଜଲ୍ଦି ପଳେଇ ଆସିଲି। ମାଇଁ କହୁଥିଲି ରହିବାକୁ, ପୁଣି ଥଣ୍ଡା ପବନ ହେଉଥିଲା, ତ ସେଥିପାଇଁ ମାଇଁ ରହିବାକୁ କହୁଥିଲି, ତ ପଳେଇ ଆସିଲି ଜଲ୍ଦି, ମୁଁ ଫୋନ୍ ନେଇଥିଲି ବୋଲି। ତ ସେମାନେ ଏବେ ଟାଇମ୍ ଦେଖନ୍ତୁ କେତେଟା ହେଲା। ଟାଇମ୍ ଦେଖନ୍ତୁ, ବର୍ତ୍ତମାନ 12ଟା ଯୋଉ 10 ମିନିଟ୍ ବାକି ଅଛି। ତ ବହୁତ ଜୋରେ ଭୋକ ବି ଲାଗିଲାଣି। ତ ମାମା ବର୍ତ୍ତମାନ ଚକୁଳି ପିଠା ବନଉଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଆମର ସୁଦୁ ଅଛି ଏଇଠି।
ଏ ମାମା।
ପଡ଼ିଗଲା।
ଏ ମାମା।
ତ ଏଇଠି ଦେଖନ୍ତୁ, ଯୋଉ ବରା ଚପ୍ ଛଣା ହେଇଥିଲା।
ଏ ମାମା, ମାମା।
ତ ସମସ୍ତଙ୍କ ଘରକୁ ଦେଇକି ମୋର ଏତିକି ବଳିଛି। ମାମା, ଯୋଉ ବିରି ଯୋଉ ପାଗଟା କରୁଥିଲୁ ଅଛି ନା ସରିଯାଇଛି?
ଅଛି ନା।
ତ ସାଙ୍ଗମାନେ, ଏତକ ହେଇକି ବି ଆହୁରି ଅଛି ବରା।
ମାମା।
ହଁ, କରୁନୁ, ଗରମ ଗରମ ଟିକେ ଖାଇବା।
ମାମା।
ତ ମାନେ ସେତେବେଳେ ତ ମୁଁ ଟିକେ ବ୍ୟସ୍ତ ଥିଲି, ତ ସେତେବେଳେ ତ ମାନେ ଦୁଇ ତିନିଟା ଖାଇଛି। ତ ମୁଁ ଟିକେ ଗରମ ଗରମ ଖାଇବା ବହୁତ ଭଲ ଲାଗେ। ତ ନନ୍ଦିନୀ ଦେଖନ୍ତୁ କେମିତି ବୁଲୁଛି। ତ ସେମାନେ ମୁଁ ଏବେ ଟିକେ ଚେଷ୍ଟା କରିବି, ମାନେ ଆପଣଙ୍କ ପାଇଁ ଡେଲି ବ୍ଲଗ୍ ଆଣିବାକୁ ଟିକେ ଚେଷ୍ଟା କରିବି, କାହିଁକିନା ମାନେ ଗୋଟେ ବ୍ଲଗ୍ ପଡ଼ିଲା ପରେ ବହୁତ ଦିନ ପରେ ବ୍ଲଗ୍ ଆସୁଛି, ମୁଁ ବି ଜାଣିପାରୁଛି। ତ ସେଥିପାଇଁ ସରି। ତ ଏଥର ମୁଁ ଚେଷ୍ଟା କରିବି ମାନେ ଡେଲି ବ୍ଲଗ୍ ଆଣିବା ପାଇଁ। ତ ସେମାନେ ଦେଖନ୍ତୁ, ବର୍ତ୍ତମାନ ଆମ ପାଇଁ ମୋତେ ଟିକେ ପସନ୍ଦ ହେଉଛି କଡ଼କଡ଼ିଆ ପିଠା। ମାମା ପୁରା ପତଳା କରିକି କରୁଛି।
ଆଉ ମତେ ବି।
ହୁଁ।
ମତେ ବି।
ନନ୍ଦିନୀ ବି ବହୁତ ଭଲ। ମାନେ ଦେଖନ୍ତୁ, ଏଇଠି ଆମେ ଏଇଠି କଡ଼କଡ଼ିଆ ପିଠା କଲେ। ସାଉଣ୍ଡ ଶୁଣନ୍ତୁ।
ମତେ ବି ଭଲ ଲାଗେ, ମତେ ବି ଭଲ ଲାଗେ।
ଦେଖନ୍ତୁ, ଆପଣ ସାଉଣ୍ଡରେ ବି ଜାଣିପାରୁଥିବେ।
ତ ସେମାନେ ମାମା ବର୍ତ୍ତମାନ ମୋ ପାଇଁ ଏଠି ବାଢ଼ିଲା ତ ଚକୁଳି ପିଠା ଆଉ ଇଏ କ୍ଷୀର, ସରି, ଅମୁଲ ସୁଗାର ଫ୍ରି, ସରି, ଚିନି। ତ ଦେଖନ୍ତୁ, ବାରିପଟେ ଆମେ ବସିକି ଖାଉଛୁ। ନନ୍ଦିନୀ ବର୍ତ୍ତମାନ ଏଇଠି ଆସିବ ଘର ଖାଇବାକୁ। ଦେଖନ୍ତୁ, ବାରିପଟେ ପୁରା ସୁନସାନ। ବସେ ତଳେ ବସେ। ତାକୁ ଫେଣ୍ଟି ଦେବା।
ଏଇଠି ବାବା ଆସିବେ।
ଆଉ ମାମା ଏଇଠି ଫ୍ୟାନ୍ ଆଣିକି ଲଗାଉଛି।
ଭାଇ ସାଙ୍ଗରେ ବସ, ନହେଲେ ଭାଇ ଖାଇଦେବ। ବାବା କିଛି କରିବନି।
ତ ସେମାନେ ଦେଖନ୍ତୁ, ମାମା ବର୍ତ୍ତମାନ ମୋତେ ଗୋଟେ ପାମ୍ପଡ଼ ପୁରା କରିକି ଦେଲା। ତ ବାବା ଏଇଠି ବର୍ତ୍ତମାନ ଖାଇ ବସିଛନ୍ତି ଚକୁଳି ପିଠାକୁ ଗୁଡ଼, ଏଇଠି ବରା ଚପ୍। ତ ନନ୍ଦିନୀ ଏଇଠି ମୋ ପାମ୍ପଡ଼ ବନଉଛି। ମୋ ପାମ୍ପଡ଼ ଆଗରେ ନନ୍ଦିନୀ ବି ଦେଖାଉନି ତା ମୁହଁଟା ଏଇଠି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତ ଭଲ ଲାଗିଥିଲେ ଥମ୍ସ ଅପ୍ କରିବେ, ତ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ତ ଜମା ଭୁଲିବେନି। ତ ମିଶିବା ଗୋଟେ ନେକ୍ସଟ ମଜାଦାର ବ୍ଲଗ୍ରେ। ତ ରହୁଛି, ବାଏ।